ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଫର୍ମେଟିଭ୍ ଆସେସମେଣ୍ଟ 3 ଇଂଲିଶ ନବମ ଶ୍ରେଣୀ 2022-23 ମସିହାର ପ୍ରଶ୍ନ, Portfolio and subject enrichment activities, copyright ଓସ୍ତାର ସମସ୍ତ ପ୍ରଶ୍ନଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ସବୁ କିଛି ତୁମେ ସହଜରେ ପାଇଯାଇପାରିବ। ପିଲେ, ଏଇ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଦୁଇଟା ଯାକ ଆମେ ଏଠି ସ୍ଥାନିତ କରିଛୁ। ପ୍ରଥମ ପ୍ରଶ୍ନ ଅଛି ପୋର୍ଟଫୋଲିଓର, Collect the photograph of Mahatma Gandhi and write 10 sentences about him. Mahatma ଗାନ୍ଧୀଙ୍କର ଫଟୋଚିତ୍ରକୁ ସଂଗ୍ରହ କରିବା ବା ଯେଉଁଠି ଅଛି ତାକୁ ସଂଗ୍ରହ କରି କାଟି ଆମ ଖାତାର ପେଜ୍ରେ ପେଷ୍ଟ କରିବା ଏବଂ ତାଙ୍କ ବିଷୟରେ 10 ଧାଡ଼ି ଲେଖିବା। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ତ ଜାଣିଛେ କିଛି କଥା, ତାକୁ ଲେଖିବା। ଏ ଚିତ୍ରଟିକୁ ତୁମେ ଡାଉନଲୋଡ଼୍ କରି ନିଜେ କାଟିକି ତୁମ ଖାତାରେ ଲଗେଇ ପାରିବ ଏବଂ ତାଙ୍କ ବିଷୟରେ 10 ଧାଡ଼ି ଲେଖିପାରିବ ଏବଂ ମହାତ୍ମା ଗାନ୍ଧୀଙ୍କ ଚିତ୍ରକୁ ମଧ୍ୟ ତୁମେ ଜୁମ୍ କରି ନିଜେ ଆଙ୍କି ଦେଇପାରିବ। ଯାହା ତୁମକୁ ସୁବିଧା ହେବ ତୁମେ କରିପାରିବ, କିନ୍ତୁ ନିଜେ କଲେ ଭଲ, କାରଣ ପୋର୍ଟଫୋଲିଓ ସେଇଥିପାଇଁ ଦିଆଯାଇଥାଏ, ତୁମର ଗୋଟେ ଆର୍ଟିଷ୍ଟିକ୍ ଆଇଡ଼ିଆ ତୁମର ବଢ଼ିବ ଏବଂ ତୁମେ ନିଜକୁ ଆଉ ଟିକେ ଦକ୍ଷ, ତୁମେ ନିଜେ ଆଉ ଟିକେ ଭଲ ହେଇପାରିବ। ତ ପିଲେ, ଏ 10 ଲାଇନ୍ ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ। Mahatma Gandhi was the greatest freedom fighter of India ever born. His policy of non-violence made him an instant hit among the Indians. ତ ଏସବୁ ଯାହା ଲେଖା ହେଇଛି, ତୁମେ ପଜ୍ କରି କରି ଧୀରେ ଧୀରେ ସେଗୁଡ଼ିକୁ ଲେଖିନେବ ଏବଂ ସୁନ୍ଦର ଭାବରେ ଡିଜାଇନିଂ କରି ପୋର୍ଟଫୋଲିଓର ରେକର୍ଡ଼ସ୍ ପ୍ରିପେୟାର କରିବ। ଏବେ ଦ୍ୱିତୀୟ ପ୍ରଶ୍ନ ଅଛି, Prepare a chart of determiners. ଡିଟରମିନର୍ସର ଗୋଟେ ଚାର୍ଟ ପ୍ରସ୍ତୁତି କରିବା। ଏ ଚାର୍ଟଟି ଗୋଟିଏ କଲରଫୁଲ୍ କରିବା, ଯେମିତି ସୁନ୍ଦର ଦେଖାଯିବ। ଦେଖ, ଆମେ କେମିତି ଚାର୍ଟଟା କରୁଛେ। ଦେଖ, ଏମିତି ତୁମେ ଚାର୍ଟ କରିବ। ଏଠି ଡିଟରମିନର୍ସର ଡେଫିନେସନ୍ ଲେଖା ହେଇଛି। ତୁମେ ପଜ୍ କରି ସେ ଡେଫିନେସନ୍ ଲେଖିବ ଏବଂ ଯେଉଁ ଚାର୍ଟ ଯେମିତି କଲର୍ କରାଯାଇଛି, ସେମିତି କଲେ ଆଉ ଟିକେ ଇମ୍ପ୍ରେସିଭ୍ ହେବ ଏବଂ ଭଲ ନମ୍ବର ମିଳିବ। ତେଣୁ ପିଲେ, ତୁମେ ପୋର୍ଟଫୋଲିଓର ଯେଉଁ ଦୁଇଟି ପ୍ରଶ୍ନ ଅଛି, ତାକୁ ତୁମେ ଧୀରେ ଧୀରେ ପଜ୍ କରି କରି ଭିଡ଼ିଓ ଦେଖି ଏହାକୁ ପ୍ରସ୍ତୁତ ହେବ। ଏବେ ଆମେ ସବଜେକ୍ଟ ଏନରିଚମେଣ୍ଟକୁ ଆସିଯିବା। ସବଜେକ୍ଟ ଏନରିଚମେଣ୍ଟରେ ପ୍ରଥମ ପ୍ରଶ୍ନ ଅଛି, Write the five sentences about the childhood of APJ Abdul Kalam. APJ Abdul କାଲାମଙ୍କ ବିଷୟରେ ପାଞ୍ଚ ଧାଡ଼ି ତଥ୍ୟ ଆମେ ରଖିବା। ଆମେ ତ କଲାମକୁ ଜାଣିଛେ, ଆମର ରାଷ୍ଟ୍ରପତି ଥିଲେ। APJ Abdul Kalam was the President of India. His birth place was Rameswaram. APJ Abdul Kalam was an aerospace scientist, writer and poet. ଏସବୁ ଯାହା ଆମେ ଲେଖିଛେ, ପାଞ୍ଚ ଧାଡ଼ିରେ ତୁମେ ଲେଖିପାରିବ ବା ୟାଠୁ ମଧ୍ୟ ଅଧିକ ତଥ୍ୟ ତୁମେ ଦେଇପାରିବ। ତାପରେ ପିଲେ, ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସନିୟ, ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଭିଡ଼ିଓ ନବମ ଶ୍ରେଣୀ ପାଇଁ ଆମେ ଅପଲୋଡ଼ କରୁଛୁ, ତୁମେ ପାଇଯାଇପାରିବ। ପିଲେ, 1 ନମ୍ବର ଅରେ ଯେଉଁ କ୍ୱେଶ୍ଚିନ୍ ଅଛି, ତାକୁ ମଧ୍ୟ ସହଜ କ୍ୱେଶ୍ଚିନ୍, ତାକୁ ମଧ୍ୟ ତୁମେ କରିପାରିବ। ଏବେ 2 ନମ୍ବରକୁ ଯିବା। Read the poem. ଗୋଟେ ପୋଏମ୍ ବଡ଼ ପାଟିରେ ପଢ଼ିବା ପାଇଁ ଦିଆଯାଇଛି। ତା ଅର କ୍ୱେଶ୍ଚିନ୍ ଅଛି, Write the biography of Ben Jonson. Ben Jonson ଜଣେ ରାଇଟର ଥିଲେ, ଜଣେ କବି ଥିଲେ। ତାଙ୍କ ବିଷୟରେ କିଛି ତଥ୍ୟ ରଖିବା ପାଇଁ ଏଠି କୁହାଯାଇଛି। Benjamin Jonson was an English poet whose ତାଙ୍କର ଯେଉଁ ଲେଖା ସବୁ ଥିଲା, ସେ ଲେଖା ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଲେଖା ଥିଲା। ଇଂଲିଶ ପୋଏଟ୍ରି ସେ ଲେଖୁଥିଲେ ଏବଂ ଷ୍ଟେଜ୍ କମେଡ଼ି ମଧ୍ୟ ଲେଖୁଥିଲେ। ତେଣୁ ତାଙ୍କ ବିଷୟରେ ଯାହା ଯାହା ତଥ୍ୟ ଆମେ ସଂଗ୍ରହ କରିଛେ, ଆକୁ ତୁମେ ଧୀରେ ଧୀରେ ପଜ୍ କରି କରି ଲେଖିଦେଇପାରିବ। ଆଚ୍ଛା, ତେଣୁ ପିଲେ, ଏ ହେଉଛି ବେଞ୍ଜାମିନ୍ ଜନସନଙ୍କ ବିଷୟରେ। ତୁମେ ତାଙ୍କ ବିଷୟରେ ଭଲ ଭାବରେ ଲେଖିବ। ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନ କରିନିଅ ଏବଂ ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।